ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର। ଡେଟ୍ଟା ମୋର ମନେ ନାହିଁ ଆକ୍ଚୁଆଲି କେତେ ଆଜି ଡେଟ୍, ମୁଁ ପରେ ଆପଣଙ୍କୁ ମେନସନ୍ କରିଦେବି। ଆଉ ଏବେ ଟାଇମ୍ ହେଇଗଲାଣି 11:30। ଆଉ ମୋର ସକାଳର ସବୁ କାମ ସରିଯାଇଛି। ଝାଡ଼ୁ ପୋଛା କାମ କରିବା, ବ୍ରେକଫାଷ୍ଟ ବନେଇବା, ହଜବେଣ୍ଡକୁ ଅଫିସ୍ ପଠାଇବା, ପୁଅ ବି ସ୍କୁଲ ଯାଇଛି, ଆଉ ଝିଅର ତ ଛୁଟି ଅଛି, ସ୍କୁଲ ଚାଲିଛି ଏବେ ୱିଣ୍ଟର ପାଇଁ। ତାପରେ ସକାଳର ସବୁ କାମ ସରିଯାଇଛି। ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ବି ସାରି ସାରିଲିଣି। ଏବେ ମୁଁ କାଲି ବନେଇଥାନ୍ତି ଆକ୍ଚୁଆଲି ଗଇଁଠା, ଆଉ କାଲି ତ ମୋ ଦେହ ଖରାପ ଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଛି। ତ କାଲି ମୋର ଇଚ୍ଛା ହେଲାନି ଜମା। ତାପରେ ଦେହ 11:30 ତ ପ୍ରଥମେ ମୁଁ ଆଜି ଗଇଁଠା ବନେଇବି, କାହିଁକିନା ଗଇଁଠା ମୋର ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ଆଉ ପିଲାମାନେ ଖାଆନ୍ତିନି, କିନ୍ତୁ ମୁଁ ଖାଏ, ହଜବେଣ୍ଡ ଖାଆନ୍ତି। ତ ସେଥିପାଇଁ ମୁଁ ପ୍ରଥମେ ଆଜି ଗଇଁଠା ବନେଇବି, ତାପରେ ମୁଁ ଲଞ୍ଚ ବି ବନେଇବି। ଶୁକ୍ରବାର ଅଛି, ନନଭେଜ୍ ବନେଇବି, କାହିଁକିନା ମାଛ ଅଛି, ଆଉ ମାଛ ତ ଆମର ଫେଭରାଇଟ୍ ସମସ୍ତଙ୍କର, କେବଳ ପୁଅକୁ ଛାଡ଼ିକି। ତ ମାଛ ଅଛି, କିଛି ମାଛ ତରକାରୀ ବନେଇବି। ଆଉ ପ୍ରଥମେ ଆମେ ଗଇଁଠା କରିଦେବି। ଗଇଁଠା କରିସାରିଲା ପରେ ତାପରେ ମୁଁ ରୋଷେଇ କରି ମାଛ କରିବି, ମାଛ ତରକାରୀ କରି ତାପରେ ଆମେ ସବୁ ତିନି ଜଣ ଖାଇବୁ। ପୁଅ ବି ପଳେଇ ଆସିବ 2ଟା ବେଳକୁ, ଆସିଲା ପରେ ସମସ୍ତେ ସାଙ୍ଗ ହେଇକି ଖାଇବୁ ଭାତ। ଆଉ ଥଣ୍ଡାର ତ କେତେ ଥଣ୍ଡା ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀରେ ବହୁତ ଜୋର ତ ଥଣ୍ଡା ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ହେଇଛି ମାନେ ଅଲରେଡ଼ି ଷ୍ଟାର୍ଟ ହେଇକି ମାନେ ବହୁତ ଜୋର ଥଣ୍ଡା ହେଉଛି, 4, 5, 6 ଡିଗ୍ରୀ ଏମିତି ରହୁଛି। ରାତିରେ ତ ପୁରା 2, 3, 4 ଏମିତି ହେଇଯାଉଛି। ଥଣ୍ଡା ପାଇଁ ତ ସବୁ କାମ ଅଲରେଡ଼ି ଲେଟ୍ ହେଉଛି ଏବେ। ଆଉ 11:30 ହେଇଗଲାଣି। ଆଉ ଚାଲନ୍ତୁ ରୋଷେଇ କରିବା। ମୁଁ ପ୍ରଥମେ ଗଇଁଠା ବନେଇବି। ମୁଁ କେମିତି ଗଇଁଠା ତ ବହୁତ ଇଜି, ସମସ୍ତଙ୍କୁ ଜଣା ଅଛି, ବଟ୍ ମୁଁ ଯେମିତି ବନାଏ ସେମିତି ବନେଇବି, ପୁରା ସିମ୍ପଲ୍ ୱେରେ ମୁଁ ବନେଇବି। ଆଉ ତ ଚାଲନ୍ତୁ, ମୁଁ ପ୍ରଥମେ ଗଇଁଠା ବନେଇବି, ତାପରେ ସେଇଠି ଲଞ୍ଚ ବି ବନେଇବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି ଫ୍ରି ହେଲେ କଥା ହେଉଛି କାମ ସରିଲା ପରେ। ବନେଇବା ପାଇଁ ମୁଁ ଏଠି କିଛି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ 2 କପ୍ ଏଠି ଚାଉଳ ଚୁନା ନେଇଛି, ଯେଉଁଟାକି ଘର ତିଆରି ଚାଉଳ ଚୁନା। ମୁଁ ଏଇଟା ଘରେ ତିଆରି କରେ, ଆଉ ବାହାରୁ କିଣିବାକୁ ମୁଁ ଏଠି ପ୍ରିଫର୍ କରେନି, ତ ସେଥିପାଇଁ। ଆଉ 2 କପ୍ ଚାଉଳ ଚୁନାରେ 2 କପ୍ ପାଣି ନେଇଛି। 2 କପ୍ ଟିକିଏ ପାଣି କମ୍ ହେବ, ମାନେ ତିନି ଚାରି ଭାଗରୁ 3 ଭାଗ ପାଣି ନେଇଛି। ଆଉ ଗୋଟେ କପ୍, ଆଉ ଗୋଟେ କପ୍ର 4 ଭାଗରୁ 3 ଭାଗ ପାଣି ନେଇଗଲି। ଆଉ ସେଟା ଗୋଟେ ପ୍ୟାନ୍ରେ ନେଇଗଲି, ସେଥିରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଚିନି ଦେଇଛି। ଆପଣ ଏଇଟା ଚାହିଁଲେ ଗୁଡ଼ରେ ବି କରିପାରିବେ, ବଟ୍ ମୁଁ ଏଇଟା ଚିନିରେ କରୁଛି। ପୂଜା ପାଇଁ କଲେ ଗୁଡ଼ରେ ମୁଁ କରେ, ବଟ୍ ଖାଇବା ପାଇଁ କରୁଛି ଚିନିରେ। ଆଉ ଦେଇସାରିଲା ପରେ ଆମେ ତାକୁ ଏଠି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଯେତେବେଳେ ସେ ଗୋଟେ ଭଲ ବଏଲ୍ ଆସିଲା ଯାଏଁ, ଭଲ ଭାବରେ ବଏଲ୍ ହେଇଗଲାଣି ଦେଖିପାରୁଥିବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ତେଲ ଘିଅ ଦେଉଛି। ଆପଣ ତେଲ ବା ଘିଅ ଯେକୌଣସି ଗୋଟେ ଚାମଚ ଦେବେ, ଯାହାଦ୍ୱାରା କି ଆମର ଯେଉଁ ଡୋ ବନେଇବା ସେଇଟା ଟିକେ ବହୁତ ସଫ୍ଟ ହେବ ଆଉ ବହୁତ ଭଲ ଭାବରେ ଚକଟି ହେଇଯିବ। ତ ଏବେ ମୁଁ ସେଥିରେ ନଡ଼ିଆ ଛୋଟ ଛୋଟ କାଟିକି ରଖିଛି, ନଡ଼ିଆକୁ ବି ଦେଇଦେଉଛି। ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେତେବେଳେ ଆଉ ଥରେ ସେ ଫୁଟିବ, ତାପରେ ଆମେ ଯେଉଁ ଚାଉଳ ଚୁନା ରଖିଥିଲେ ତାକୁ ଏଠି ଦେଇଦେବା। ଆକ୍ଚୁଆଲି ଚାଉଳ ଚୁନା ଦେଲାବେଳେ ମୋର ସେ କ୍ଲିପ୍ଟା ନାହିଁ, କାରଣ କ୍ୟାମେରାଟା ଅଫ୍ ହେଇଯାଇଥିଲା। ଆଉ ତ ଚାଉଳ ଚୁନା ଦେଇସାରିଲା ପରେ ଆମେ ତାକୁ ପୁରା କଣ୍ଟିନ୍ୟୁସ୍ ମିକ୍ସ କରିବା, ଯେତେ ଯାଏଁ ସେ ଗୋଟେ ଅଟା ଡୋ ଯେମିତି ହୁଏ ସେମିତି ଡୋ ନହେଲା ଯାଏଁ ଆମେ ତାକୁ କଣ୍ଟିନ୍ୟୁସ୍ ମିକ୍ସ କରିବା। ଆଉ ଘିଅ ଦିଆହେଇଛି ମାନେ ଆପଣ ଦେଖିବେ, ତାପରେ ଇଏ ପେନ୍ରେ ଯେତେ ଯାଏଁ ପେନ୍ରୁ ପୁରା ସେ ଛାଡ଼ି ଆସିବ, ଯେତେ ପେନ୍ରେ ନ ଲାଗିବ, ସେତେବେଳେ ଜାଣିବ ଯେ ଡୋ ଆପଣଙ୍କର ପୁରା ରେଡ଼ି ହେଇଗଲା। ତେବେ ମୁଁ ତାକୁ କଣ୍ଟିନ୍ୟୁସ୍ ମିକ୍ସ କରିବି ଯେତେ ଯାଏଁ ସେ ଡୋଟା ଆମର ପେନ୍ରୁ ଭଲ ଭାବରେ ନ ଛାଡ଼ି ଯାଇଛି। ତାପରେ do ready ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏଠି ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆଉ ମୁଁ ତାକୁ ପୁରା ଭଲ ଭାବରେ ଏବେ ଚକଟିବି ପାଣି ଦେଇକି। ଆପଣ ତେଲ ଦେଇକି ବି ଚକଟି ପାରିବେ, ବଟ୍ ପାଣି ଦେଇକି ଏଇଟା ଚକଟିଲେ ଭଲ ହେବ। ଆଉ ଏଇଟା ବହୁତ ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ଥଣ୍ଡା ହେଲେ ଆପଣମାନେ କରିବେ। ଏପଟେ ତ ଶୀତ ଅଛି, ଗରମ ଧରିଲେ ବି ଜଣାପଡ଼ୁନି ବେଶୀ କିଛି। ତ ସେଥିପାଇଁ ମୁଁ ତାକୁ ଚକଟି ନେଉଛି, ଯେମିତି ଗୋଟେ ଅଟାର ଡୋ ତିଆରି କରିଦେବି। ଆଉ ତିଆରି ଏପଟେ ମୁଁ ତିଆରି ତାକୁ ରଖିଦେଲି। ତିଆରି କରିସାରିଲା ପରେ, ଡୋ ବନେଇ ସାରିଲା ପରେ ଏବେ ତାକୁ ମୁଁ ଯେଉଁ ଗଇଁଠା ବନେଇବି, ତ ସେଠି କିଛି ପାଣି କିଛି କ୍ଷୀର ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଖାଲି କ୍ଷୀରରେ ବି କରିପାରିବେ, ଖାଲି ପାଣିରେ ବି କରିପାରିବେ। ଆଉ ଚିନି ଆବଶ୍ୟକ ଅନୁସାରେ ମୁଁ ଆଡ଼୍ କରିଦେଲି। ଆଉ ଲୁଣ, ଚିନି ବି ଆଡ଼୍ କଲି, ଆଉ ଲୁଣ ବି ସ୍ୱାଦ ଅଳ୍ପ ଟିକେ ଲୁଣ, ଜଷ୍ଟ 1/4 ଟି ସ୍ପୁନ୍ ଲୁଣ ମୁଁ ଏଠି ଦେଇଦେଲି, କାହିଁକିନା ଟିକେ ଭଲ ଟେଷ୍ଟ ଆସିବ, ନଦେଲେ ଏଇଟା ଫିକା ଫିକା ଲାଗିବ। ସେଥିପାଇଁ ଦେଇସାରିଲା ପରେ ତାକୁ ମିକ୍ସ କରିଦେଲି। ଆଉ ମିକ୍ସ କରି ତାକୁ ଗୋଟେ ଭଲ ବଏଲ୍ ଆସିବାକୁ ଦେବା। ସେଇ ସମୟ ଭିତରେ ଆମେ ଯେଉଁ ଏଠି ରଖିଛନ୍ତି ଡୋ, ମାନେ ଚୁନାର ଡୋ ତିଆରି କରି ରଖିଛନ୍ତି, ତାର ଭିତରେ ଆମେ ଗଇଁଠା ବନେଇଦେବା। ଗଇଁଠାଟା ଏମିତି ଛୋଟ ଛୋଟ ଟିକେ ଟିକେ ଲମ୍ବା ଏମିତି ହୁଏ, ତ ସେଇ ସାଇଜ୍ରେ ଏଇଟା ମୁଁ ସବୁତକ ବନେଇଦେବି ଯେତକ ମୁଁ ଅଛି। ତାପରେ ସେ ପାଣି ଫୁଟିଗଲା ପରେ ଯେତିକି ବନେଇଥିବି ତାକୁ ସବୁତକ ମୁଁ ସେଇ ପାଣିରେ ଦେଇଦେବି। ଦେଖନ୍ତୁ, ଏଠି ସବୁ ଗଇଁଠାର ବଲ୍ ଗୁଡ଼ାକ ମୁଁ ତିଆରି କରିଦେଲି। ଟୋଟାଲ୍ ଏତିକି ହେଲା, ମାନେ 2 କପ୍ ଚାଉଳର ଚୁନା ଅଛି, ସେଥିପାଇଁ ଏତିକି ହେଇଛି।
ଆଉ ଏବେ ମୁଁ ସବୁତକ ଯେଉଁ ପାଣି ବସେଇଥିଲେ ଆମେ କ୍ଷୀର ଆଉ ପାଣି ମିକ୍ସ କରିକି, ଏଥିରେ ମୁଁ ସବୁତକ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଆମେ ତାକୁ ପୁରା କଣ୍ଟିନ୍ୟୁସ୍ ଫୁଟେଇବା, ଯେତେ ଯାଏଁ ଏଇ ଯେଉଁ ବଏଲ୍ ଗୁଡ଼ା, ଯେଉଁ ଗଇଁଠା ବଏଲ୍ ଗୁଡ଼ା ହେଇଛି, ଯେତେ ଯାଏଁ ଉପରେ ନ ଭାସିଛି। ଆଉ ଯେତେ ସମୟ ବୁଡ଼ିକି ରହିବ ସେ ହେଇନଥିବ, ଭାସିଲା ମାନେ ଆପଣ ଜାଣିବ ଯେ ଭଲ ଭାବରେ ସିଝିଗଲା। ତ ସେ ତାପରେ ଆପଣମାନେ ତାକୁ ଓହ୍ଲେଇ ନେବେ। ଏବେ ତାକୁ ମୁଁ ପୁରା ଫୁଟେଇବି ଫୁଟେଇବି ଯେତେ ଯାଏଁ ସେ ପୁରା ଭଲ ଭାବରେ ନ ଉପରକୁ ଭାସି ନ ଆସିଛି। ଏବେ ଦେଖନ୍ତୁ, 15 ମିନିଟ୍ ଖଣ୍ଡେ ପୁରା ଭଲ ଭାବରେ ଫୁଟିଲା ପରେ ଆମର ଏଇ ଗଇଁଠା ରେଡ଼ି ହେଇଯାଇଛି। ଏତିକି ପାଣି ଦେଖାହେଉଛି, ବଟ୍ ମାନେ ଥଣ୍ଡା ହେଇଗଲା ପରେ ପୁରା ବହୁତ ବହଳିଆ ହେଇଯିବ। ତ ଏଇଠୁ ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ତାର ଓହ୍ଲେଇ ଦେବି। ଆମର ରେଡ଼ି ହେଇଗଲା ଗଇଁଠା। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ଅଧଘଣ୍ଟେ 45 ମିନିଟ୍ ଲାଗିଗଲା ମୋତେ ଗଇଁଠା ବନେଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଆଜି ଭାକୁଡ଼ ମାଛ ଆଣିଛି, କାହିଁକିନା ଅଲଗା ମାଛ ଆଣିଲେ ପୁଅ ଭଲ ଖାଉନି, ତ ସେଥିପାଇଁ ଭାକୁଡ଼ ମାଛ ମୁଁ ଆଜି ଆଣିଥିଲି। ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଥିରେ ମୁଁ ଲୁଣ ହଳଦୀ ସବୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ତାପରେ ମୁଁ ଭାଜିବି। ଦେଖନ୍ତୁ, ତାପରେ ଏପଟେ ମିକ୍ସ କରିସାରିଲା ପରେ ଏପଟେ କଡ଼େଇ ଗୋଟେ ବସେଇ ଦେଇଥିଲି ଗରମ ହେବା ପାଇଁ। କଡ଼େଇ ଏଠି ଗରମ ହେଇଗଲାଣି। ତ ମୁଁ ଏଠି ଟିକେ ଅଧିକା ତେଲ ଦେଉଛି, କାହିଁକିନା ଅଧିକା ଟିକେ ମାଛ ନେଇଛି। ତ ଦୁଇଥର ଭାଜିବି। ଯଦି ଦରକାର ପଡ଼େ ସେକେଣ୍ଡ ଟାଇମ୍ ଆଉ ତେଲ ଦେବି, ନହେଲେ ଏକାଥରେ ହିଁ ସେ ହେଇଯିବ। ହେବନି ବୋଧେ, ପଛରେ ପୁଣି ତେଲ ଦେବାକୁ ପଡ଼ିବ। ତ ଗରମ ହେଇଗଲାଣି। ତ ଏବେ ସବୁ ଗୋଟେ ଗୋଟେ କରିକି ସବୁ ମାଛ ଦେବେନି, ଅଧା ମାଛ ଦେବି। ପୁଣି ଥରେ ହେଇଗଲା ପରେ ମୁଁ ଆଉ ଥରେ ଭାଜିବି। ରାତିକି ଆଉ ରୋଷେଇ କରିବିନି, ତ ସେଥିପାଇଁ ଏକାଥରେ ରୋଷେଇ କରି ରଖିଦେବି। ରାତିରେ ଖାଲି ରୁଟି ହଉ ଭାତ ହଉ ଯାହା କରିବା କଥା କରିଦେବି। ତ ସେଥିପାଇଁ ତେବେ ସବୁ ମାଛକୁ ଗୋଟେ ଗୋଟେ କରିକି ମୁଁ ଏଠି ଦେଇଦେବି। ତ ଏବେ ଦେଖନ୍ତୁ, ସବୁ ମାଛ ହେଇଗଲାଣି। ସବୁ ହେଇନି, ଗୋଟେ ଗୋଟେ ତଳେ ହେଇନି, ଯେତିକି ହେଇଛି ମୁଁ ତାକୁ ସବୁ ବାହାର କରିନେବି। ଆଉ ଏଇ ମାଛଟା, ଏଇ ଥର ମାଛଟା ହେଇଗଲା ପରେ ମୁଁ ତାକୁ ବାହାର କରିସାରିକି ପୁଣି ଆଉ ଥରେ ବି ମୁଁ ଯେଉଁ ମାଛ ଅଛି ବାକି ତକ ମାଛ ସେମ୍ ଇଏରେ ମୁଁ ଭାଜି ନେବି। ଦେଖନ୍ତୁ, ଏଠି ମସଲା ମୁଁ ରେଡ଼ି ମୋର ସରିଯାଇଥିଲା, ମୁଁ ଯେମିତି ଷ୍ଟୋର୍ କରି ରଖେ, ତ ସେଥିପାଇଁ। ତ ଏଠି ଅଦା ରସୁଣ ମୁଁ ଛଡ଼େଇ ଦେଇଛି ଅଲରେଡ଼ି। ଆଉ ଗୋଟେ ପିଆଜ ନେଉଛି, ତାକୁ କାଟିକି ସବୁ ମିଶେଇକି ମୁଁ ଏହାର ପେଷ୍ଟ ବନେଇଦେବି। ତାପରେ ଏଠି ମୁଁ ଆଳୁ ବି ଦେଇକି କରିବି, ତ ଭାକୁଡ଼ ମାଛ ଆଳୁ ଝୋଳ, ତ ମୁଁ ଏଠି ଆଳୁ ଦେଇକି କରିବି। ତ ଏଠି ମୁଁ ଦୁଇଟା ଆଳୁ ନେଇଯାଇଛି, ଆଉ ତାକୁ ବି ମୁଁ ଲମ୍ବା ଲମ୍ବା ସାଇଜ୍ରେ ହିଁ କାଟିଦେବି। କାଟି ସାରିଲା ପରେ ତାପରେ ମୁଁ ଟମାଟୋ, ପିଆଜ ଯାହା ଥିବ ବାକି ତାକୁ ସବୁ ଏଇଠି କାଟି ନେବି। ତାପରେ ମୋର ରୋଷେଇ ଷ୍ଟାର୍ଟ କରିନେବି। ଦେଖନ୍ତୁ, ସବୁ ମାଛ ଭଜା ଏଠି ରେଡ଼ି ହେଇଗଲାଣି। ଲାଷ୍ଟକୁ ବି ଗୋଟେ ମୁଣ୍ଡ ଥିଲା, ଯେଉଁଟାକି ତାକୁ ସେ ବି ହେଇଗଲା। ତେବେ ସେଇ କଡ଼େଇରେ ମୁଁ ଆଳୁ ଭାଜି ନେବି। ଆଉ ଆଳୁ ବି ଟିକେ ଭାଜିଲେ, ଭାଜିକି କଲେ ତରକାରୀ ବହୁତ ଭଲ ଲାଗେ। ତ ସେଥିପାଇଁ ଆପଣ ସିଝେଇକି ବି କରିପାରିବେ, ନହେଲେ ଡାଇରେକ୍ଟ ମସଲା ସହିତ କଷିକି ବି କରିପାରିବେ, ଆପଣଙ୍କ ଇଚ୍ଛା ଯେମିତି କରିପାରିବେ। ବଟ୍ ମୁଁ ସବୁବେଳେ ଟିକେ ତେଲରେ ଆଳୁକୁ ବି ଭାଜିଦିଏ, ତାପରେ ମୁଁ ତରକାରୀ କରେ। ତ ଏଠି ଆଳୁ ପାଇଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଦେଇସାରିଲା ପରେ ତାକୁ ଭାଜି ନେବି, ଯେମିତି ଭାଜନ୍ତି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ତାକୁ ଭାଜି ନେବି। ତାପରେ ମୁଁ ତରକାରୀ। ଏବେ ସେମ୍ କଡ଼େଇରେ ମୁଁ ଆଉ ଗୋଟେ 2 ଚାମଚ ତେଲ ଦେଇଦେଇଛି। ତେଲ ଦେଲା ପରେ ଗରମ ହେଇଗଲା ପରେ ସେଥିରେ ମୁଁ ପିଆଜ ଆଡ଼୍ କରୁଛି। ଗୋଟେ ବଡ଼ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଏଠି ପିଆଜକୁ ଭାଜି ନେବା। ତ ଏପଟେ ମୁଁ ଭାତ ବି ବସେଇ ଦେଇଥିଲି ସେମ୍ ଟାଇମ୍ରେ। ଭାତ ବି ଏଠି ହେଇଗଲାଣି, ଦେଖିପାରୁଥିବେ ବଡ଼ ହାଣ୍ଡିରେ ବସେଇଛି। ଆଉ ତ ଭାତ ହେଇଗଲାଣି, ତାକୁ ବି ଏଠି ମୁଁ ଗାଳି ନେବି। ଗାଳି ସାରିଲା ପରେ ତାପରେ ସେପଟେ ମାଛ ଆଳୁ ଭଜା ମାନେ ପିଆଜ ତ ମୁଁ ଅଲରେଡ଼ି ଦେଇଦେଇଛି, ପିଆଜ ହେଇଯାଇଥିବ। ତାପରେ ମୁଁ ବାକି ମସଲା ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ମୁଁ ସେଠି ରୋଷେଇ କରିନେବି। ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଆଡ଼୍ କରିବି, କାହିଁକିନା ବେଶୀ ମାଛ ତିଆରି କରୁଛି, ତ ସେଥିପାଇଁ। ଆପଣ ଯଦି ଅଳ୍ପ କରୁଥିବେ ତ ସେଇ ହିସାବରେ ଗୋଟେ ଚାମଚ ଦେବେ, ସେ ସଫିସିଏଣ୍ଟ ହେଇଯିବ। ତାପରେ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଯେମିତି ରେଗୁଲାର ଚିକେନ୍ ମସଲା, ମଟନ୍ ମସଲା ପାଉଡ଼ର ଦିଏ, ସେଇ ମସଲା ମୁଁ ଏଠି ଆଡ଼୍ କରିଦେବି ଗୋଟେ ଚାମଚ। ଯେତିକି ଦରକାର ଥିବ ସେଇ ହିସାବରେ ମୁଁ ତାକୁ ଏଥିରେ ଗୋଟେ ଚାମଚ ଆଡ଼୍ କରିଦେବି, 1ରୁ 2 ଚାମଚ ଆଡ଼୍ କରିଦେବି। ଆଉ ଇଏ ବହୁତ ଭଲ ଫ୍ଲେଭର୍ ଦିଏ, ତ ସେଥିପାଇଁ ମୁଁ ସବୁ ତରକାରୀରେ ଏଇ ମସଲାଟା ଆଡ଼୍ କରେ। ତାକୁ ମିକ୍ସ କରିକି ତାକୁ ଆମେ ମସଲାରୁ ତେଲ ଅଲଗା ଯାଏଁ ହେଲା ଯାଏଁ ବା ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଏଠି କଷି ନେବା। ଦେଖନ୍ତୁ, ଏଠି ଟିକେ ମସଲା ଡ୍ରାଏ ଲାଗୁଥିଲା, ତ ମୁଁ ସେଥିପାଇଁ ଅଳ୍ପ ଟିକେ ହାଫ୍ କପ୍ ପାଣି ଦେଇଦେଲି। ମିକ୍ସ କରିବି। ମିକ୍ସ କରିସାରିଲା ପରେ ଆଉ ଥରେ ତାକୁ କଷିବି ଭଲ ଭାବରେ, ଯେମିତି ତାର ପାଣି ସବୁ ଡ୍ରାଏ ହେଇଯାଏ ସେଥିପାଇଁ ମୁଁ କଷିବି। ତାପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିନେବି।
ଦେଖିପାରୁଥିବେ, ମସଲାରୁ ତେଲ ସେପାରେଟ୍ ହେଇଗଲାଣି, ମାନେ ମସଲା କଷା ହେଇଗଲାଣି। ତ ଏବେ ମୁଁ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେବି। ଆଉ ଟମାଟୋ ଦେଇସାରିଲା ପରେ ସେଥିରେ ମୁଁ 1/4 ଟି ସ୍ପୁନ୍ ଲୁଣ ଦେବି, କାହିଁକିନା ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ତ ସବୁବେଳେ ଦିଏ। ଆଉ ତ ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ କଭର୍ କରିକି ଟମାଟୋ ମସଲା ସହିତ ଭଲ ଭାବରେ ମିକ୍ସ ହେଲା ଯାଏଁ ବା ଟମାଟୋ ଭଲ ଭାବରେ ସଫ୍ଟ ହେଲା ଯାଏଁ ମୁଁ ଏଠି ତାକୁ ଭଲ ଭାବରେ କଷି ନେବି। ତାପରେ ମୁଁ ସେଥିରେ ଆଳୁ ଦେଇକି ତାକୁ ଆଉ ଥରେ କଷିବି। ତ ଦେଖନ୍ତୁ, ମସଲା ଟମାଟୋ ଏଠି ମୁଁ ଭଲ ଭାବରେ କଷି ସାରିଲିଣି। ତ ଏବେ ଯେଉଁ ଆଳୁ ମୁଁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ତାକୁ ବି ମୁଁ 1-2 ମିନିଟ୍ ଭଲ ଭାବରେ କଷି ନେବି। କଷି ସାରିଲା ପରେ, ହେଇଗଲା ପରେ କଷା ସିଏ, ତାପରେ ମୁଁ ସେଥିରେ ପାଣି ଆଡ଼୍ କରିନେବି। ଆଉ ଆବଶ୍ୟକ ଅନୁସାରେ ଲୁଣ ମୁଁ ଏଠି ଦେଇଦେଉଛି। ଆଉ ଲୁଣ ମୁଁ ସେ କେବଳ ଆଳୁରେ ପକାଇ ଭାଜିଥିଲି ଆଉ ଟମାଟୋରେ ଟିକେ ଟିକେ ପକାଇଥିଲି, ତ ସେଥିପାଇଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ତାପରେ ଦେଖନ୍ତୁ, ଏଠି କଷା ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ପାଣି ଆଡ଼୍ କରୁଛି ଆଉ ଗରମ ପାଣି ହିଁ ମୁଁ ଏଥିରେ ଦେଉଛି, ଥଣ୍ଡା ପାଣି ଜମା ବି ଦେବେନି, କାହିଁକିନା ସେ ଆଳୁ ମସଲା ଗରମ ଥିବ ଅଲରେଡ଼ି, ତାପରେ ପାଣି ଦେଲା ମାନେ ତାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତାର ଫ୍ଲେଭର୍ ବି ଟିକେ ଅଲଗା ହେଇଯିବ। ତ ସେଥିପାଇଁ ଗରମ ପାଣି ସବୁବେଳେ ଦେବେ। ହେଇସାରିଲା ପରେ ତାକୁ ମୁଁ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବି। ଫୁଟେଇ ହେଇସାରିଲା ପରେ ତାପରେ ଯେଉଁ ମାଛ ଭାଜିକି ରଖିଛି, ମୁଁ ସେଥିରେ ସବୁ ଆଡ଼୍ କରିନେବି। ମାଛ ଦେଇ ସାରିଲା ପରେ ମୁଁ ତାକୁ 3-4 ମିନିଟ୍ ଭଲ ଭାବରେ ବଏଲ୍ କରିଦେଲି। ଦେଖନ୍ତୁ, ଏଠି ହେଇଗଲାଣି ମାଛ ତରକାରୀ। ତ ଏଥିରେ ମୁଁ କିଛି ଧନିଆ ପତ୍ର ଏବେ ଆଡ଼୍ କରିବି। ଆଉ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ବି ତାପରେ ମୁଁ ତାକୁ ଆଉ ଥରେ 1 ମିନିଟ୍ ପାଇଁ ବଏଲ୍ କରିନେବି, ଯେମିତି ତା ଧନିଆ ପତ୍ର ଫ୍ଲେଭର୍ ସବୁ ତରକାରୀରେ ଭଲ ଭାବରେ ଆସିଯିବ। ତାପରେ ମୁଁ ତାକୁ ତରକାରୀ ଆମର ରେଡ଼ି ହେଇଯିବ, ତାକୁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଏଠି ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଖାଇବା ପାଇଁ ମୁଁ ବାଢ଼ି ଦେଉଛି। ମାନେ ପୁଅ ତ ଆସିନାହିଁ, ଏବେ ଭୋକ ଲାଗିଲାଣି, ତ ସେଥିପାଇଁ ଝିଅର ମୋର ଏବେ ଖାଇବୁ, ତ ବାଢ଼ି ନେଉଛି। ତାପରେ ମୁଁ ପୁଣି ଆପଣମାନଙ୍କ ସହିତ ଫ୍ରି ହେଲେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଏଠି ଭଜା ମାଛ ବି ଗୋଟେ ପିସ୍ ନେଇଛି। ମୋତେ ଭଜା ମାଛ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦଳିକି ଖାଇଲେ ବହୁତ ଭଲ ଲାଗେ। ତ ଗୋଟେ ପିସ୍ ଭଜା ମାଛ ନେଇଗଲି ଆଉ ତରକାରୀ ନେଇଗଲୁ। ଏବେ ଝିଅର ମୋର ଆମେ ଖାଇଦେବୁ। ତାପରେ ଦେଖନ୍ତୁ, ଖାଇସାରିଲା ପରେ ମୁଁ କିଚେନ୍କୁ ଆସିଗଲି। ଯେଉଁ ତରକାରୀ ସବୁ ଥିଲା ତାକୁ ମୁଁ ଡିସ୍ ଆଉଟ୍ କରୁଛି। ଆଉ ମୁଁ ଗୋଟେ ବଡ଼ ବାଉଲରେ ତାକୁ ବାହାର କରିନେବି। ବାହାର କରିସାରିଲା ପରେ ଯେଉଁ ବାସନ ତକ ଅଛି ତାକୁ ମୁଁ ଧୋଇବି। ଆଗରୁ ତ କେତେଥର ମୁଁ କ୍ଲିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଆପଣମାନଙ୍କୁ ଟିକେ ଟିକେ ଏଠି ଦେଖେଇ ଦେଉଛି। ଆଉ ପ୍ରଥମେ ତ ମୁଁ ଗ୍ୟାସ୍ ପୋଛିବି ସବୁବେଳେ ଯେମିତି ହେଲେ, ତାର ସବୁ ଆଟାଚମେଣ୍ଟ ଯାହା ଅଛି ତାକୁ ସବୁ ବାହାର କରିନେବି। ବାହାର କରିସାରିଲା ପରେ ତାକୁ ଲିକ୍ୱିଡ଼ କ୍ଲିନରରେ ତାକୁ ସବୁ ତକ ମାଜିକି ଭଲ ଭାବରେ ୱାସ୍ ଧୋଇଦେବି, କାହିଁକିନା ନନଭେଜ୍ ହେଇଛି ମାନେ ତାପରେ ମାଛ ହେଇଛି ମାନେ ସେ ସବୁଆଡ଼େ ଛିଟକିକି ପଡ଼ିଥିବ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ବାହାର କରିନେବି, ସବୁ ମାଜିଦେବି ପ୍ରଥମେ। ମାଜି ସାରିଲା ପରେ ତାପରେ ତାକୁ ଭଲ ଭାବରେ ପୋଛିନେବି। ପୋଛି ସାରିକି ତାପରେ ମୋର କିଚେନ୍ କ୍ଲିନ୍ ହେଇଗଲା ପରେ ତାପରେ ମୁଁ ଯାଇକି ଯେଉଁ ବାସନ ଫାସନ ଅଛି ତାକୁ ବି ସବୁ ଧୋଇନେବି ଭଲ ଭାବରେ। ତ ପ୍ରଥମେ ମୁଁ ଗ୍ୟାସ୍ର ଯେଉଁ ଆଟାଚମେଣ୍ଟ ଥିଲା ତାକୁ ପ୍ରଥମେ ଧୋଇକି ମୁଁ ସାଇଡ଼୍ କରିଦେଇଛି, କାହିଁକିନା ସେଇଟା ଟିକେ ଶୁଖିବା ଦରକାର। ଶୁଖିଲେ ତାପରେ ପୁଣି ମୁଁ ଗ୍ୟାସ୍ରେ ଦେବି, ତ ସେଥିପାଇଁ ତାକୁ କରିସାରିଲା ପରେ ବାକି ତକ ବାସନ ମୁଁ ଏଠି ଧୋଇଦେବି। ଆଉ ନନଭେଜ୍ ବାସନ ମାନେ ମୁଁ ଦୁଇଥର ଧୁଏ, କାରଣ ଥରକର ମୋତେ ଭଲ ମାନେ ମୋତେ ନିଜେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ତ ସେଥିପାଇଁ ମୁଁ ଥରେ ଧୋଇ ସାରିଲା ପରେ ମୁଁ ଆଉ ଥରେ ପୁଣି ତାକୁ ମାଜିବି, ମାଜିକି ପୁଣି ଆଉ ଥରେ ଧୋଇବି। ଦୁଇଥର ହିଁ ମୁଁ ତାକୁ ସବୁବେଳେ ନନଭେଜ୍ ବାସନ, ଆଇଁଷ ବାସନ ମୁଁ ସବୁବେଳେ ଦୁଇଥର ହିଁ ଧୁଏ। ତ ସେଥିପାଇଁ ସବୁ ଧୋଇ ସାରିଲା ପରେ ମୁଁ ବେସିନ୍କୁ ବି ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ମୋର ସବୁ ଆଜିର ରୁଟିନ୍ ସରିଯିବ। ଆଉ ତ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ନିଶ୍ଚୟ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି କିଛି ଭଲ ଲାଗୁଛି, ତାହେଲେ ସେୟାର ବି କରିପାରିବେ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ରେ ବି ଅଛି ଅପସନ୍ ଆସୁଛି, ଯେଉଁଟା ଅଲ୍ ଅଛି। ସବୁ ବେଲ୍ ଆଇକନ୍କୁ ପ୍ରେସ୍ କଲା ମାନେ ସେ ତିନିଟା ଅପସନ୍ ଆସିବ। ସବୁଠାରୁ ଉପରେ ଯେଉଁ ଅପସନ୍ ଅଛି, ସେଇଟାକୁ, ଗୋଟେ ଅଲ୍ ଅପସନ୍, ସେଇଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ବା ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ବହୁତ ଗୋଟେ ଇଣ୍ଟରେଷ୍ଟିଂ, ବହୁତ ଭଲ ବ୍ଲଗ୍ରେ। ତ ଏଇଠି ରହୁଛି। Bye bye, take care.